ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 11 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବେଙ୍ଗାଲୁରୁରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏକ ନାବାଳିକା ନିଖୋଜ ଓ ଚୋରି ମାମଲାରେ ତଦନ୍ତ ସମୟରେ ଜଣେ ଅଭିଯୁକ୍ତ ପୋଲିସ ଷ୍ଟେସନରେ ହଠାତ୍ ଲକର ଚାବି ଗିଳି ଦେଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପୋସ୍କୋ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଶୁଣିବା ପରେ ଏହି ଘଟଣା ଘଟିଥିଲା, ଯାହା ପୋଲିସ ଷ୍ଟେସନରେ ଅସାଧାରଣ ଉତ୍ତେଜନା ସୃଷ୍ଟି କରିଥିଲା। ପୋଲିସ ରିପୋର୍ଟ ଅନୁଯାୟୀ, ଏହି ଘଟଣା ବେଙ୍ଗାଲୁରୁର ମଦନାୟକାହଲ୍ଲି ଥାନାରେ ଘଟିଥିଲା। ଏପ୍ରିଲ 24 ତାରିଖରେ ଏକ ନାବାଳିକା ଝିଅ ନିଖୋଜ ହେବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଟାୱାର ଲୋକେସନ ଟ୍ରାକ୍ କରି ପୋଲିସ କାର୍ତ୍ତିକ ଓରଫ ରାମୁ ନାମକ ଯୁବକକୁ ଚିହ୍ନଟ କରି ଥାନାକୁ ଆଣିଥିଲା। ପଚରାଉଚରା ସମୟରେ ତା ବିରୁଦ୍ଧରେ ପୋସ୍କୋ ଆଇନ ଅନୁଯାୟୀ ଗଭୀର ଅଭିଯୋଗ ରୁଜୁ ହୋଇପାରେ ବୋଲି ସତର୍କ କରାଯାଇଥିଲା। ଏହି ଚେତାବନୀ ଶୁଣିବା ପରେ ଅଭିଯୁକ୍ତ ହଠାତ୍ ଭୟଭୀତ ହୋଇ ପୋଲିସ ଷ୍ଟେସନରେ ରହିଥିବା ଲକର ଚାବି ଗିଳି ଦେଇଥିଲା। ଏହି ଅପ୍ରତ୍ୟାଶିତ ଘଟଣାରେ ପୋଲିସ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତୁରନ୍ତ ଅଭିଯୁକ୍ତକୁ ନେଇ ଏକ ନିଜସ୍ୱ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିଥିଲେ। 3 ଦିନ ଧରି ପୋଲିସ ସୁରକ୍ଷାରେ ଚିକିତ୍ସା ଚାଲିଥିଲା ଏବଂ ଡାକ୍ତରମାନେ ଚାବିଟି ସ୍ୱାଭାବିକ ଭାବେ ବାହାରିଯିବ ବୋଲି ଆଶା କରୁଥିଲେ। ଘଟଣାର ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଂଶ ହେଉଛି, ଅଭିଯୁକ୍ତକୁ ପ୍ରାୟ 10 କିଲୋଗ୍ରାମ କଦଳୀ ଖୁଆଇବା ପରେ ଚାବିଟିକୁ ଶରୀରରୁ ବାହାର କରାଯାଇଥିଲା। ଚିକିତ୍ସକ ଓ ପୋଲିସର ନିରୀକ୍ଷଣରେ ବିଳମ୍ବିତ ରାତିରେ ଚାବିଟି ମଳତ୍ୟାଗ ମାଧ୍ୟମରେ ବାହାରକୁ ଆସିଥିଲା। ପୋଲିସ ଦ୍ୱାରା ଚାବି ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ଘଟଣାଟି ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ତଦନ୍ତ କରିବ ଟିମ୍। ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ ହୋଇଛି। ଟିମ୍ରେ ଜଣେ ଇନ୍ସପେକ୍ଟର ଓ ଜଣେ ଏସ୍ଆଇ ରହିବେ। କ୍ରାଇମବ୍ରାଞ୍ଚର ଜଣେ ଏସ୍ପି କରିବେ ମନିଟରିଂ। ଆଜି ଟିମ୍ ବାଲିଅନ୍ତା ଥାନା ଓ ପରେ ଘଟଣାସ୍ଥଳକୁ ଯିବ। ଗତକାଲି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବାଲିଅନ୍ତା ଘଟଣାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ। କ୍ରାଇମବ୍ରାଞ୍ଚ ଦ୍ୱାରା ଠିକ୍ କରାଯାଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଡିଜିପିଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ସମ୍ପର୍କରେ ସବିସ୍ତୃତ ଆଲୋଚନା କରିବା ପରେ କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ଘଟଣାର ଠିକ୍ ଓ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଆଇନ ଶାସନର ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଉତ୍ତ୍ୟକ୍ତ ଲୋକେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏହି ଘଟଣାରେ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ବାଲିଅନ୍ତା ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ା ୟୁପିଡି ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଇନ୍ସପେକ୍ଟର ରଶ୍ମିତା ବେହେରାଙ୍କୁ ବାଲିଅନ୍ତା ଥାନା ଦାୟିତ୍ୱ ଦିଆଯାଇଛି। ସେହିପରି ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଓ ଜଣେ ଓପିଏଫ୍ଙ୍କୁ ନିଲମ୍ବନ କରାଯାଇଛି। ଜଣେ କନେଷ୍ଟବଳ ଏବଂ 2 ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଗୁ ହେଲା ଶ୍ରମ କୋଡ। ଏଣିକି ସପ୍ତାହରେ କେବଳ 48 ଘଣ୍ଟା କାମ କରିବେ। ଏହାଠାରୁ ଅଧିକ ସମୟ କାର୍ଯ୍ୟ କଲେ କର୍ମଚାରୀମାନଙ୍କୁ ଘଣ୍ଟା ପିଛା ଧାର୍ଯ୍ୟ ମଜୁରୀର 2 ଗୁଣା ରାଶି ଦେବାକୁ ପଡ଼ିବ। ଦୀର୍ଘ ସମୟ ଅପେକ୍ଷା ପରେ ଭାରତ ସରକାର ଚାରୋଟି ନୂତନ ଶ୍ରମ ସଂହିତାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିଛନ୍ତି, ଯାହା ଦେଶର ଶ୍ରମ ବ୍ୟବସ୍ଥାର ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହି ନିୟମଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ସରକାରୀ ଗେଜେଟରେ ସମସ୍ତ ଆବଶ୍ୟକୀୟ ନିୟମ ପ୍ରକାଶ କରିଛନ୍ତି। ଏହା ସହିତ ଆଇନଗୁଡ଼ିକ ଏବେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହୋଇଛି। ଏହି ଚାରୋଟି ନୂତନ ସଂହିତା ହେଉଛି ମଜୁରୀ ସଂହିତା 2019, ଶିଳ୍ପ ସମ୍ପର୍କ ସଂହିତା 2020, ସାମାଜିକ ସୁରକ୍ଷା ସଂହିତା 2020 ଏବଂ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ସଂହିତା 2020। ସେମାନଙ୍କର ଲକ୍ଷ୍ୟ ହେଉଛି ଦେଶର 29 ପୁରୁଣା ଶ୍ରମ ଆଇନକୁ ମିଶ୍ରଣ କରି ଏକ ସରଳୀକୃତ ଏବଂ ଆଧୁନିକ ବ୍ୟବସ୍ଥା ସୃଷ୍ଟି କରିବା। ପରବର୍ତ୍ତୀ ଖବର, ରାଜଧାନୀରେ ଅପରାଧ ଓ ଅପରାଧୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ପୋଲିସ ଓ ଆଇନକୁ ବେଖାତିର କରି ଚାଲିଛନ୍ତି। ଘଟଣାକ୍ରମେ ରବିବାର ନାର୍କୋଟିକ୍ ଡ୍ରଗ୍ସ ବ୍ୟୁରୋ ଓ ପୋଲିସକୁ ଚ୍ୟାଲେଞ୍ଜ କରି ଗଞ୍ଜେଇ ମାଫିଆ ବେଶ କିଛି ସମୟ ଧରି ରାଜଧାନୀରେ ଆତଙ୍କ ସୃଷ୍ଟି କରିଛନ୍ତି। ଚଳଚ୍ଚିତ୍ର ଢାଞ୍ଚାରେ ବେଶ କିଛି ଘଣ୍ଟା ଛକାପଞ୍ଝା ପରେ ପୋଲିସ ଏବଂ ଏନସିବି କର୍ମଚାରୀଙ୍କ ହାତରେ ଧରାପଡ଼ିଛନ୍ତି 3 ଜଣ ଗଞ୍ଜେଇ ମାଫିଆ। ବୌଦ୍ଧରୁ ପଶ୍ଚିମବଙ୍ଗ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବାର ସୂଚନା ପାଇ ଆଜି ଏନସିବି ଓ ଭରତପୁର ଥାନା ପୋଲିସ କର୍ମଚାରୀମାନେ କେତେକ ସ୍ଥାନରେ ତନଖି ଫାଟକ ଓ ବ୍ଲକିଂ ଲଗାଇଥିଲେ। ଗଞ୍ଜେଇ ନେଇ ଆସୁଥିବା ଦୁଇଟି ଏସ୍ୟୁଭି ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଦୁଇଟି ନ ଅଟକି ଦୁଇଟି ବ୍ଲକିଂ ପୋଷ୍ଟ ଓ ତନଖି ଫାଟକ ଭାଙ୍ଗି ଖସି ପଳାଇବାକୁ ଉଦ୍ୟମ କରିଥିଲେ। କେବଳ ଏହା ନୁହେଁ, ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଶେଷରେ ଚନ୍ଦକା ଜଙ୍ଗଲକୁ ଖସି ପଳାଇବାକୁ ଉଦ୍ୟମ କରୁଥିଲା ବେଳେ ଅନ୍ଧାରୁଆ ନିକଟରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଥିଲେ। ଗାଡ଼ିରୁ 100 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଠାରୁ ମିଳିଥିବା ସୂଚନା ଅନୁସାରେ, ଗୋଟିଏ ଏସ୍ୟୁଭି ଗଞ୍ଜେଇ ଥିଲା ଏବଂ ଅନ୍ୟ କାରଟି ଏହାକୁ ସୁରକ୍ଷା ଦେଇ ଚାଲିଥିଲା। ମାଫିଆଙ୍କୁ ଧରିବା ଉଦ୍ୟମରେ ଏକ ପୋଲିସ ପେଟ୍ରୋଲିଂ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ସେଥିରେ ବସିଥିବା ଅଧିକାରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ଗିରଫ 3 ଅଭିଯୁକ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ ଆଇନରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବା ସହ ପରବର୍ତ୍ତୀ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର ହେଉଛି ଅପାର ସମ୍ଭାବନାର ଅଞ୍ଚଳ ଏବଂ ଏହି ମାଟିର ସର୍ବାଙ୍ଗୀନ ବିକାଶ କରିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏହି ସଂକଳ୍ପକୁ ପାଥେୟ କରି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଗତକାଲି ପ୍ରାୟ 194 କୋଟି ଟଙ୍କାର 48ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷିଭିତ୍ତିକ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାକଟି ଦେଉଳରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ସମ୍ବଲପୁର ମାଟି ହେଉଛି ଏକ ବୀର ସଂଘର୍ଷର ମାଟି ବୋଲି କହିଛନ୍ତି। ଏହି ମାଟିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆ ଇଂରେଜମାନଙ୍କ ବିରୁଦ୍ଧରେ ସାଲିସବିହୀନ ଲଢ଼େଇ କରିଥିଲେ ଏବଂ ସ୍ୱାଭିମାନ ସହ ବୁଝାମଣା ନ କରି ଦେଶମାତୃକା ପାଇଁ ନିଜର ବଳିଦାନ ଦେଇଥିଲେ। ତାଙ୍କର ବୀରତ୍ୱ, ଶୌର୍ଯ୍ୟ ଓ ପରାକ୍ରମ ଅତୁଳନୀୟ। ସେ କହିଛନ୍ତି, ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ରେଢ଼ାଖୋଲ, ନାକଟିଦେଉଳ ଓ ଯୁଯୁମୁରା ବ୍ଲକର ଉନ୍ନତି ପାଇଁ ପ୍ରାୟ 9.17 କୋଟି ଟଙ୍କା ଏବଂ 17ଟି ପ୍ରକଳ୍ପ ଲୋକାର୍ପିତ ହୋଇଥିବା ବେଳେ ପ୍ରାୟ 184.69 କୋଟି ଟଙ୍କାର 31ଟି ନୂଆ ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ପରବର୍ତ୍ତୀ ଖବର, ଭଦ୍ରକ, ତିହିଡି ଏବଂ ଚାନ୍ଦବାଲିରେ ସବ୍ ଟ୍ରେଜେରୀରେ ଦୀର୍ଘ 5 ବର୍ଷ ଧରି ଚାଲିଥିବା ପ୍ରାୟ 8 କୋଟି ଟଙ୍କାର ବଡ଼ ଧରଣର ଆର୍ଥିକ ହେରଫେରର ଗୁମର ଧୀରେ ଧୀରେ ଖୋଲୁଛି। ଏହି କେଲେଙ୍କାରୀର ମୁଖ୍ୟ କୁହାଯାଉଥିବା ତଥା ଚାନ୍ଦବାଲି ସବ୍ ଟ୍ରେଜେରୀର ନିଲମ୍ବିତ ମୁଖ୍ୟ କିରାନୀ ସନ୍ତୋଷ କୁମାର ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏହା ସହ ଅନ୍ୟ 5 ଜଣ ସହାୟକ ଶିବଶକ୍ତର ସାମଲ, ଦେବଶଙ୍କର ସାମଲ, ପ୍ରଫୁଲ୍ଲ କୁମାର ରାଉତ, ସନ୍ଦୀପ କୁମାର ମିତ୍ର, ଅଭୟ କୁମାର ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ପିସି ଆଇନର ମାମଲା ରୁଜୁ ହୋଇଛି। ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ନିଲମ୍ବିତ କିରାନୀ ପଣ୍ଡାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। କଟକ, ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସ ଟିମ୍ ମିଳିତ ତିହିଡି ଥାନା ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ଆର୍ସା ଏବଂ ଭଦ୍ରକ ବାଇପାସ୍ ନିକଟରେ ଥିବା ସନ୍ତୋଷଙ୍କ ନବନିର୍ମିତ ଘରେ ଚଢ଼ାଉ କରିଥିଲା। ଖୋଳତାଡ଼ ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ଦୁର୍ନୀତିର ପରିମାଣ 8 କୋଟି ଟପିବ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଇଛି। ନିଲମ୍ବିତ ହୋଇଥିବା ମୁଖ୍ୟ କିରାନୀ ଶ୍ରୀ ପଣ୍ଡା ପୂର୍ବରୁ ଭଦ୍ରକ ସବ୍ ଟ୍ରେଜେରୀରେ ଥିଲେ। ପରେ ତିହିଡି ଏବଂ ଚାନ୍ଦବାଲି ସବ୍ ଟ୍ରେଜେରୀକୁ ତାଙ୍କର ବଦଳି ହୋଇଥିଲା। ଏହିସବୁ ସବ୍ ଟ୍ରେଜେରୀରେ କେହି ଅଧିକାରୀ ନଥିବାରୁ ସ୍ଥାନୀୟ ତହସିଲଦାରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇ ଫାଇଲ ଚାଷ ଚାଲିଥିଲା। ଅଧିକାରୀମାନେ ଆଖି ବୁଜି ମୁଖ୍ୟ କିରାନୀଙ୍କ ଫାଇଲରେ ଦସ୍ତଖତ କରୁଥିଲେ। ଏହାର ଫାଇଦାରେ ଲକ୍ଷ ଲକ୍ଷ ଟଙ୍କା ହଡପ ହେଉଥିଲା। ବର୍ତ୍ତମାନ ସୁଦ୍ଧା ଆକଳନରେ 8,04,76,146 ଟଙ୍କା ଆତ୍ମସାତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଟ ଅଫ୍ ଲିଭିଂ ସେଣ୍ଟର ଗସ୍ତ ପୂର୍ବରୁ ବେଙ୍ଗାଲୁରୁରେ ଏକ ବଡ଼ ଧରଣର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ପୋଲିସ ସୁରକ୍ଷା ଯାଞ୍ଚ ସମୟରେ ତାତାଗୁନି ନିକଟସ୍ଥ ଏକ ଫୁଟପାଥରୁ ଦୁଇଟି ସନ୍ଦିଗ୍ଧ ଜିଲାଟିନ୍ ଷ୍ଟିକ୍ ଜବତ କରିଛି। କନକପୁରା ରୋଡ ହାଇୱେର ଏକ ବ୍ରିଜ ନିକଟରେ ଥିବା ଚାରି କାନ୍ଥ ପାଖରୁ ଏହି ବିସ୍ଫୋରକ ମିଳିଛି। ଏହି ସ୍ଥାନଟି ଆର୍ଟ ଅଫ୍ ଲିଭିଂ ସେଣ୍ଟରଠାରୁ ମାତ୍ର 3 କିଲୋମିଟର ଏବଂ ନାଇସ୍ ରୋଡ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଧାନମନ୍ତ୍ରୀଙ୍କ ଆଗମନ ପୂର୍ବରୁ କରାଯାଉଥିବା ରୁଟିନ୍ ଏରିଆ କଣ୍ଟ୍ରୋଲ ଅପରେସନ ସମୟରେ ଏହି ସନ୍ଦିଗ୍ଧ ସାମଗ୍ରୀ ଉଦ୍ଧାର କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, କୌଣସି ଅଜ୍ଞାତ ବ୍ୟକ୍ତି ଏହି ଜିଲାଟିନ୍ ଷ୍ଟିକ୍କୁ ଏଠାରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ବିସ୍ଫୋରକକୁ ତୁରନ୍ତ ଜବତ କରାଯାଇ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ବିରୋଧୀମାନେ ଏହା ପଛରେ ଥାଇପାରନ୍ତି ବୋଲି ପ୍ରାଥମିକ ସନ୍ଦେହ କରାଯାଉଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କାରଣ ଦର୍ଶାଇ ନାହିଁ। ଏହି ଘଟଣା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଟ ଅଫ୍ ଲିଭିଂର 45ତମ ବାର୍ଷିକ ଉତ୍ସବରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ 70ତମ ଜନ୍ମଦିନ ସମାରୋହରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ ଏଭଳି ବିସ୍ଫୋରକ ମିଳିବା ଘଟଣା ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଚିନ୍ତାର ବିଷୟ ପାଲଟିଛି ଏବଂ ଅପରାଧୀମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବଢ଼ିଯାଇଛି। ଏହାର ବଡ଼ ଆର୍ଥିକ ପ୍ରଭାବ ଦେଶର ତିନୋଟି ରାଷ୍ଟ୍ରାୟତ୍ତ ତେଲ ବିପଣନ କମ୍ପାନୀ ଉପରେ ପଡ଼ିଛି। ସେମାନେ ଦୈନିକ 1600ରୁ 1700 କୋଟି ଟଙ୍କାର କ୍ଷତି ସହୁଛନ୍ତି। ଗତ 10 ସପ୍ତାହ ମଧ୍ୟରେ ସେମାନଙ୍କର ମୋଟ କ୍ଷତି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେଲାଣି। ଆନ୍ତର୍ଜାତିକ ଦରବୃଦ୍ଧି ପ୍ରଭାବରୁ ଦେଶର ପେଟ୍ରୋଲ, ଡିଜେଲ ଏବଂ ଘରୋଇ ଗ୍ୟାସ ଗ୍ରାହକଙ୍କୁ ସୁରକ୍ଷା ଦେବାରୁ ଏଭଳି କ୍ଷତି ହୋଇଛି। ମଧ୍ୟପ୍ରାଚ୍ୟରେ 10 ସପ୍ତାହ ପୂର୍ବେ ଯୁଦ୍ଧ ଆରମ୍ଭ ହୋଇଥିଲା। ଯୁଦ୍ଧ ପୂର୍ବରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $70 ତଳେ ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା $126 ଭଳି ସ୍ତରକୁ ବଢ଼ିଯାଇଥିଲା। ଏହା ସତ୍ତ୍ୱେ ଭାରତର ତିନୋଟି ରାଷ୍ଟ୍ରାୟତ୍ତ ତେଲ ବିପଣନ କମ୍ପାନୀ ସାଧାରଣ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ନାହାନ୍ତି। ଘରୋଇ ଏଲପିଜି ଦର ଯୁଦ୍ଧ ପରେ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି କରାଯାଇଥିଲେ ମଧ୍ୟ କମ୍ପାନୀଗୁଡ଼ିକର କ୍ଷତି ଭରଣା ହୋଇପାରିନାହିଁ। ପରବର୍ତ୍ତୀ ଖବର, ଶିଳ୍ପପତି ଅନିଲ ଆମ୍ବାନୀଙ୍କ ନାମରେ ରୁଜୁ ହୋଇଥିବା ତିନି ମାମଲା ଆଧାରରେ ସିବିଆଇ ପକ୍ଷରୁ 17ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। Reliance commercial finance, Reliance home finance ଏବଂ ଏହାର ନିର୍ଦ୍ଦେଶକମାନଙ୍କ ଠିକଣା ଖାନତଲାସୀ କରିଥିଲା। ଅନିଲଙ୍କ ବିରୁଦ୍ଧରେ ବ୍ୟାଙ୍କ ଋଣ ଅନ୍ୟତ୍ର ବ୍ୟବହାର କରିଥିବାର ଅଭିଯୋଗ ରହିଛି। ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ ଜାରି କରିଥିବା ୱାରେଣ୍ଟ ଆଧାରରେ ଏହି ଚଢ଼ଉ ହୋଇଥିଲା। ଏହା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବାରେ ସଫଳ ହୋଇଥିଲା। ବହୁ ସଂଖ୍ୟାରେ କମ୍ପାନୀ ଗୋଟିଏ ଠିକଣାରୁ ପରିଚାଳିତ ହେଉଥିବାର ଜଣାପଡ଼ିଛି। ତେବେ ଏହି ମାମଲାରେ ତଦନ୍ତ ଜାରି ରହିଛି। ସିବିଆଇ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଭାରତୀୟ ଜୀବନ ବୀମା କମ୍ପାନୀର ଅଭିଯୋଗ ଆଧାରରେ ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ ଓ ତା ସହିତ ଜଡ଼ିତ ସଂସ୍ଥାଗୁଡ଼ିକ ବିରୁଦ୍ଧରେ ଗତ କିଛି ମାସରେ ସାତଟି ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହେବା ପରେ 14ଟି ସ୍ଥାନରେ ଚଢ଼ଉ ହୋଇଥିଲା। ରିଲାଏନ୍ସ କମ୍ୟୁନିକେସନର ଦୁଇ ଜଣ ବରିଷ୍ଠ ଅଧିକାରୀ, ଯୁଗ୍ମ ସଭାପତି ଡି ବିଶ୍ୱନାଥ ଓ ଉପସଭାପତି ଅନିଲ କାଲିଆଙ୍କୁ ଗିରଫ କରାଯାଇଥିଲା। ଏହି ଦୁଇ ବ୍ୟାଙ୍କ ଅଧିକାରୀ ବ୍ୟାଙ୍କ କାରବାର ଦେଖାଶୁଣା କରୁଥିଲେ ଏବଂ କମ୍ପାନୀକୁ ଆସୁଥିବା ପାଣ୍ଠିର ବ୍ୟବହାର ସମ୍ପର୍କିତ ନିଷ୍ପତ୍ତି ନେଉଥିଲା। ସେମାନେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପରବର୍ତ୍ତୀ ଖବର, ବିଜେପି ଆସାମର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିଛି। ଡକ୍ଟର ହିମନ୍ତ ବିଶ୍ୱଶର୍ମାଙ୍କୁ ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ଏବଂ ଏନଡିଏ ବିଧାୟକ ଦଳର ନେତା ନିର୍ବାଚିତ କରାଯାଇଛି। ହିମନ୍ତ ବିଶ୍ୱଶର୍ମା ମେ 12 ତାରିଖରେ ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିଧାୟକ ଦଳର ନେତା ଚୟନ କରିବା ପାଇଁ ବିଜେପି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଥିଲା। ଆନୁଷ୍ଠାନିକ ଭାବେ ନେତାଙ୍କୁ ଚୟନ କରିବା ପାଇଁ ଆସାମ ବିଜେପି ବିଧାୟକ ଦଳର ଏକ ବୈଠକ ଡକାଯାଇଥିଲା। ହିମନ୍ତ ବିଶ୍ୱଶର୍ମା ମେ 6 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ନୂତନ ସରକାର ଗଠନ ହେବା ସହିତ ସେ ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଦେଶର କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ଅନୁଷ୍ଠିତ ନିର୍ବାଚନରେ ଏଆଇଏନ୍ଆରସି ନେତୃତ୍ୱାଧୀନ ଏନଡିଏର ବିପୁଳ ବିଜୟ ପରେ ଏନ୍ ରଙ୍ଗସ୍ୱାମୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଏନ୍ ରଙ୍ଗାସ୍ୱାମୀଙ୍କୁ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ଗୃହ ମନ୍ତ୍ରଣାଳୟ ଦ୍ୱାରା ଏକ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ସରକାରୀ ସୂତ୍ର ଅନୁସାରେ, ବିଜ୍ଞପ୍ତି ପରେ ଉପରାଜ୍ୟପାଳ କେ କୈଳାସନାଥନ ରଙ୍ଗସ୍ୱାମୀଙ୍କୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରିଛନ୍ତି। ରଙ୍ଗାସ୍ୱାମୀ 13 ମେରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 9 ଏପ୍ରିଲରେ ଅନୁଷ୍ଠିତ ନିର୍ବାଚନରେ ଅଖିଳ ଭାରତୀୟ ଏନ୍ଆର୍ କଂଗ୍ରେସ ନେତୃତ୍ୱାଧୀନ ଏନଡିଏର ବିପୁଳ ବିଜୟ ପରେ ରଙ୍ଗାସ୍ୱାମୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।